ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇ ଚାହିଁଛୁ, ତୋ ଆଖି ତାଡ଼ି ଦେବେ।
ଆଚ୍ଛା ଶଳା, ହାଣ୍ଡିଆ ପିଇକି ଆଇଛୁ।
ଆବେ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନ ଆହୁରି ଗନ୍ଧେଇବ।
କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ମୋନାକୁ ଯଦି ମୁଁ ବାହା ହେଇଛି, ମୋ ନାଁରେ କୁକୁର ପାଳିବ। ଏ ଛାତିରେ ହାତ ବାଡ଼େଇ କହୁଛି ଆଲୋ, ମୋନା କେବଳ ମୋର। ମୋନା ମୋ ଛୁଆର ମା ହବ। ଶାଳୀ, ବଡ଼ ବଛୁରୀ ଭଳିଆ ଦୌଡୁଛୁ ଭାଇ। ଚାଲ ଚାଲ, ମନ୍ଦିର ଯିବା, ବାହାରି ପଡ଼ିବା, ଚାଲ।
ନାଇଁ, ମୁଁ ମରିଯିବି ବରଂ ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ନା, ମତେ କାଇଁ ବାହାବୁ? ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ନା। ଏ ଭୁଲିଯା, ଭୁଲିଯା, ସେ ପ୍ରେମ ଭୁଲିଯା। ତୁ କେବଳ ମୋର। ତୋ ମଝିରେ ଯିଏ ଆସିବ ମୁଣ୍ଡ ଗଳିବ।
ସନିଆ ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏ ମଲ୍ଲାର ମଣିଆ କବଳରୁ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ଏ ସନିଆ ଭାଇ,
ଆସ ରେ ଶୁଣେ, ବାଘ ମୋର ଶିକାର ଛଡ଼େଇ ନିଅ, ଦେଖିବି କିଏ କେତେ ମା କ୍ଷୀର ପିଇଛ। ଆସ ଭାଇ।
ସନିଆ ଭାଇ, ସପନି, ହୀରା।
କେହି ଆସିବେନି, କେହି ଶୁଣିବନି। ଏ ମଲ୍ଲାର ମଣିଆକୁ ଦେଖୁ ଦେଖୁ ପେଣ୍ଟରେ ସୁସୁ ହେଇଯିବ। ଓଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ତ ଏଇନି, ଭୋଜି ହବ କେମିତି? ଚାଲ, ଏବେ ଯିବା ମନ୍ଦିରରେ ବାହା ପଡ଼ିବା, ଚାଲ।
ଛୁଣା ମତେ। ଭଲ ଦଶା ଅଛି ତ ପଳେଇ ଯା, ତାହା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ? ଏ କୋଉ ଭଗିଆ ସେ?
ନଖିନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ।
ନାଇଁ।
ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଓଇ, କୋଉ ଭଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜଡ଼ା।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କଣ ଆସିଛି? ପିଚ ରାସ୍ତା ଉପରେ ମୋ ଝିଅକୁ ତମେ ଟଣା ଘୋଷରା କରିବ? ଭଲରେ କହୁଛି, ପଳେଇ ଯାଆନ୍ତୁ।
ଆବେ ତୁ ପଳେଇ ଯା। ମୁଣ୍ଡ ଗରମ କଲା ଗଣ୍ଡିରେ ମୁଣ୍ଡକୁ ଅଲଗା କରିଦେବି। ଚାଲ ଭାଇ।
ଚୁପ୍ କର।
ଆବେ ତୁ ଚୁପ୍ କର। ଶଳା, ଝିଅକୁ ଦରବଡ଼ି କଲୁଣି, ବାହା କରିପାରୁନୁ, ଚାଲି ଆସିଲା ବାପ ପଣିଆ ଦେଖିବାକୁ। ଏ ବୁଢା, କେତେ ଥର ତୋତେ ବାହାଘର ପ୍ରସ୍ତାବ ଦେଇଛି, ଏ କାନରେ ପୁରା ସେ କାନରେ ବାହାର କରିଦେଲୁ, ବୁଝିଲୁ? ଏଥର ସମ୍ଭାଳିବୁ। ଭଲ ଲାଗିଲାନି, ଫୋନ କରିବି, ସିଧା ମନ୍ଦିର ନେଇ ବାହା ହେଇ ପଡ଼ିବି। ଚାଲ।
ଭଲରେ କହୁଛି, ଏଠୁ ପଳେଇ ଯାଅ। ଆରେ ଏଇ, ମୋ ଝିଅକୁ ଦରକାର ପଡ଼ିଲେ ବିଷ ଦେଇ ମାରିଦେବି, ହେଲେ ପିଲାଦିନେ ଯେମିତି ଚାମଚରେ କ୍ଷୀର ପିଇ ଦେଉଥିଲି, ସେମିତି ବିଷ ପିଇ ଦେଇ ପଛେ, ହେଲେ ତମ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି।
ଶଳା, କଣ କହିଲୁ?
କେବେ ଦେବିନି।
ମୁଁ ଅମଣିଷ? ଏ ମଲ୍ଲାର ମଣି ଅମଣିଷ?
ନାଇଁ, ମାରନି ମୋ ବାପାକୁ। ଛାଡ଼ିଦିଅ ମୋ ବାପାଙ୍କୁ।
ଶଳା, ମୁଁ ଅମଣିଷ? ଏ, ପଳେଇ ଯା, ପଳେଇ ଯା, ପାଟିକୁ ଦି ଖଣ୍ଡ କଲା ବେ, ତୋ ଝିଅ ରାଣୀ ହେଇକି ରହିବ।
ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ମୋ ଝିଅ ଚାକରାଣୀ ହେଇ ରହିବ ପଛେ, ହେଲେ ତମ ଭଳି ଗୋସେଇ ହାତରୁ କେବେ ସିନ୍ଦୁର ପିନ୍ଧିବନି ସିଏ।
ଅଳ୍ପ ପିନ୍ଧିବ, ଏବେ ପିନ୍ଧିବ, ଏଇଠି ପିନ୍ଧିବ। ଦେଖିବି କିଏ ମୋର କଣ ଉଲଟେଇବ। ଡାକ, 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 ବସ୍ତି ଲୋକଙ୍କୁ ଡାକ, ତୋ ପୁଅକୁ ଡାକ।
ଦେଖିବି କିଏ ମୋର କଣ କରିବ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ପୁଅକୁ ଡାକିବି ନା ବସ୍ତି ବାଲାଙ୍କୁ ଡାକିବି।
କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି।
କିଏ ବେଶୀ?
ନଖି ନାନୀ ପୁଅ ଭଗିଆ, ଯେ ତମ ଭଳିଆ 10 10ଟା ଅଣ୍ଡିରାକୁ କାଖରେ ଜାକିଦବ। ଦେଖିବି କେମିତି ତା ଆଗରୁ ତୁ ମୋ ଝିଅକୁ ଉଠେଇ ଦବୁ, ଦେଖିବି। ଏ ଭଗିଆ!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ସିଏ ଯେମିତି ମୋର ସବୁ ଓଲଟେଇ ପକେଇବ। ଚାଲ, ମନ୍ଦିର ଯିବା, ବାହା ହେଇ ପଡିବା, ସିଧା କହୁଛ।
ଭଗିଆ! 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 ଭଗିଆ!
ଆବେ ମୋ ନଖି ନାନୀ ପୁଅ ଭଗିଆ, ବସ୍ତିର ମା ମଣିକୁ ଯେ ଆଖି ଉଠାଇ ଚାହେଁ, ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମନା ଦେହରେ ହାତ ଦେଇଦେଲୁ? ହାତ ଛାଡ଼, ମନାର ହାତ ଛାଡ଼। ଆଉ କେବେ ଯଦି ମନା ଆଡ଼କୁ ଆଖି ଉଠେଇ ଚାହିଁଛୁ, ତୋ ଆଖି ତାଡ଼ି ଦେବେ।
ଆଚ୍ଛା ଶଳା ହାଣ୍ଡିଆ ପିଇ ଯାଇଛୁ।
ଆବେ ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନ ଆହୁରି ଗନ୍ଧେଇବ।
କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ମୋନାକୁ ଯଦି ମୁଁ ବାହା ନ ହେଇଛି, ମୋ ନାଁରେ କୁକୁର ପାଳିବ। ଏ ଛାତିରେ ହାତ ବଢେଇ କହୁଛି, ଆଲୋ ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ।
ଏ ମଲ୍ହାର ମଣିଆ ଜମା ଭଲ ଲୋକ ନୁହଁ, ଯାହା କହିছে ସେଇଆ କରିଦବ।
ହଁ, ଯାହା କହୁଛି ସେଇଆ କରିନେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ କିଛି କରିପାରିବ।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତା ମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇ ପଡ, ସେତିକିରେ ମୁଁ ବଞ୍ଚିଯିବି।
ଚୁପ୍ ଚୁପ୍ ଚୁପ୍। କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଦରକାର ଅଛି। ତା ବୋଲି କଣ ତୁ ମତେ ବାହା ହବୁ ନା କଣ? କିରେ, ମୋ ଭଳି ଗୋଟେ ଦୁବେଇ ଘରକୁ କାହିଁ ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ ମତେ ଭଲ ପାଅନି?
ମୁଁ
ହଁ।
ନା, ମୁଁ ତତେ ଭଲ ପାଏ।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମନା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ପଛକୁ ଟାଣି ହେଇଯାଉଛି। ନାଇଁ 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 ନାଇଁ, ମୁଁ ତତେ ବାହା ହେଇପାରିବିନି।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
କିରେ, ସେ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? କିରେ, ମୋ ବାପାର ଦେହ ଭଲ ନାହିଁ, ମୁଁ ଏଭଳି ସେଭଳି ହଉଛି, ଟଙ୍କାଟେ ଯୋଗାଡ଼ କରିପାରୁନି। ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାକୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ କହୁଛୁ କଣ ମତେ ବାହା ହେଇ ପଡ। ଏଇଟା କଣ ଗୋଟେ କଥା ମୋ ନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି, ମଲ୍ଲାର ମାଣିଆ ଘରେ ଲୁହ ଢାଳୁଥିବି, ସକାଳ ସଞ୍ଜ ତା ନାଁରେ ସିନ୍ଦୁର ପିନ୍ଧୁଥିବି।
ନା, ସେ ଯାହା ହେଇଗଲେ ହେଇଯାଉ ପଛେ ମୁଁ ତତେ ବାହା ହେଇପାରିବିନି ନା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଆଉ ମୋନା ନଥିବ, ବାଡି ଆମ୍ବ ଗଛ ମୂଳେ ରସି ଲଗେଇ ଦେଇଥିବ।
ନା।
ତମେ ତା ମଲା ମୁହଁ ଦେଖି।
ହେଇଗଲେ ମୁଁ ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣିକି ତତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ।